ମୋ ନାଁ ହେଉଛି ପାର୍ବତୀ ମାଝୀ। ଭୁବନେଶ୍ୱର PMG ଧାରଣା ସ୍ଥଳରୁ ମୁଁ କଟକ ମାନେ DTP ହିନ୍ଦୀରେ DTP କରିବାକୁ ଯାଇଥିଲି। ମୋର କଟକ ଆଥଲେଟିକ୍ ଆସୋସିଏସନ୍ ମ୍ୟାଡ଼ାମ୍ ଅଛି, ତାଙ୍କ ପାଖରେ ଯାଇକି ଯାଇଥିଲି ସାର୍। ସେ ମୋତେ ପଇସା ଟିକଟ ନେବ, ଟ୍ରେନ୍ରେ ଯିବି କହିଲି ନା, ମୋତେ 100 ମାନେ ପଇସା କିଛି ଦେଲା, ଖାଇକି ଯାଅ। ଆଉ ମୋତେ ଟିକଟ ଦେଲାନି। ମୁଁ ସାର୍ 40 ଟଙ୍କା ଧରିକି ଆସୁଥିଲି। ହେଲେ ମୋତେ ମାନେ କଟକରୁ 10-15 କିଲୋମିଟର କେତେ ଆସିଥିଲୁ, ସେତିକି ସମୟରେ ମୋତେ 40 40 ଦୁଇ ଭଉଣୀ ଭୁବନେଶ୍ୱର ଯିବାକୁ 40 40 80 ଟଙ୍କା ଦିଅନ୍ତୁ କହିଲା ସାର୍। ମୁଁ କହିଲି ମୋତେ ଏଇ 10 କିଲୋମିଟର ରାସ୍ତାରେ ଓହ୍ଲେଇ ଦିଅ, ମୁଁ ଆଉ 40 ଟଙ୍କା ଦେଇପାରିବି ନାହିଁ, ଆଉ ମୋତେ ପଇସା ନାହିଁ। ଦୁଇ ଭଉଣୀ 20 ଟଙ୍କା ଦେଉଛୁ, ସେଥିରୁ ବି 20 ଟଙ୍କା ନେବି ନାହିଁ। ଆଉ କହିଲା ତାପରେ ମୁଁ ନହେଲେ ମୁଁ ଦେବି, ମୋତେ ନାହିଁ ଓହ୍ଲେଇ ଦିଅ କହିଲି ସାର୍। ମୋତେ ପରେ ତାପରେ ମଦ ପିଇଥିଲା, ଛାତିରେ ସାର୍ ଏମିତି ଧରିଲା, ପୁଣି ମାନେ 3 ଥର ଧରିଲା, ମୋବାଇଲ 2 ଥର ଛଡ଼ାଇକି ନେଲା।
ଦୁଇଥର ମୋବାଇଲ ଛଡ଼ାଇ,
ଶେଷ ମୁହୂର୍ତ୍ତରେ କଟକରୁ ମାନେ ବସ୍ ସାରା ଲୋକ ତାଙ୍କ ସପୋର୍ଟରେ ହେଲେ, ମାନେ ତୁ 80 ଟଙ୍କା ଦେ ତୁ, ମାନେ ମୋତେ ବାଧ୍ୟ କଲେ ସାର୍।
ବସ୍ ସାରା ଲୋକ ଗାଲି କଲେ, ପୁଲିସ
ମାନେ ମୋତେ ଓହ୍ଲେଇ ଦିଅ ବୋଲେ ଓହ୍ଲେଇବାକୁ ହବନି ତୁ, ମାନେ ଜବରଦସ୍ତ ମୋତେ ଟାଣା ଓଟରା କରି ଆଣିଲେ। ତାପରେ ମୋତେ ଶେଷରେ ଗାଣ୍ଡିରେ ହାତ ମାନେ ଏମିତି ମଦ ପିଇଥିଲା, ଇଟି ଇଟି ବି ମାରି ମାରିକି ଆଣିଲା ସାର୍। ମୋ ଛାତିରେ ଏମିତି ଛୁଇଁଛି ସାର୍।
ଏଠି ବି ବୁଲା ଗୋଟେ ଗୋଡ଼ାଇବେ,
ସେମାନେ ଗାଡ଼ି ନମ୍ବର ହେଉଛି OR.054.5404 sir. ଯଦି ଏମାନେ ଏ ଅଭିଯୁକ୍ତକୁ ଯଥା ସାର୍, ସେ ଅଭିଯୁକ୍ତକୁ ମୁଁ ଧରିବାକୁ ବାରମ୍ବାର PCR ମାନଙ୍କୁ ଫୋନ୍ କରିଥିଲି।
ନହେଲେ ସୁସାଇଡ୍ କରିଦେବି ସାର୍। ପୁଲିସ ଚପାଇ ଦେଲେଣି,
ଆଉ ଶେଷରେ ମଧ୍ୟ ମାନେ PCR late ହେବାରୁ ମୁଁ ସେ ଆପଣ ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ଗଲେଇ ଛକରେ ମାନେ CCTV ଫୁଟେଜରେ ଅଭିଯୁକ୍ତକୁ ଧରିବା ପାଇଁ ବହୁତ ଗୋଡ଼ାଇ ବୁଲିଛି, ଧରି ପାରିଲି ନାହିଁ।
କିଏ ନ ଶୁଣୁଛନ୍ତି।
ସେ ମୋତେ ନଚାଇଲା, ଶେଷରେ ପଳେଇଲା। କିନ୍ତୁ ତୁରନ୍ତ ଏଇଟାକୁ ପୋଲିସ ଯଥାଶୀଘ୍ର ଧରି ଆଣିକି ନ ଗିରଫ କରିଥାନ୍ତି, ତାହେଲେ ମୁଁ ନିଶ୍ଚୟ ସୁସାଇଡ୍ କରିବି।
ସାର୍, ମୁଇଁ 30ଟା ଜିଲ୍ଲା 30ଟା ହାଇକୋର୍ଟରେ ମୁଇଁ ଲେଟର ଦେବି, ମରିବାଟା ମରିବି ଦେବ ସାର୍।
ଆଜି ମୁଁ ମରିଯିବି, କାହିଁକି ନା ତାକୁ ତୁରନ୍ତ ମୋତେ ଅସାଧା ଜଣୁଛି।
ନଗିର
ମୋ ଛାତିରେ କାହିଁକି ଧରିଲା? କାହା ଝିଅକୁ କାହା ମା ବାବୁଟିକି ଧରିଥାନ୍ତା?
ମୁଁ ଏତେ ଭଲ ଝିଅ,
ମୋ ଗାଣ୍ଡିରେ କାହିଁକି ଲାତ ମାରିଲା ସାର୍? ମୁଁ କ'ଣ ଭୁଲ କରିଥିଲି?
ମୁଁ ଏତେ ଶିକାର ହେଇଯାଉଛି ସାର୍।
ମୁଁ ତ 15 କିଲୋମିଟର ଏଇଟା ସାର୍
କେତେବେଳେ ଘଟଣା ଇଏ?
5ଟା ବେଲେ
5ଟା 4 5ଟା ଅଧେ ଭିତରେ ନା 4ଟା ଅଧେ ଭିତରେ।
ତମେ ସେଇ ଗାଡ଼ିରେ ସେ ଭୁବନେଶ୍ୱର ଓହ୍ଲେଇଲ ନା?
ହଁ, ମୁଁ ସେଇ ଗାଡ଼ି ମୁଁ ସେଠି ଗଲେ ପୋଲିସ, ମୁଁ ପୋଲିସ ସାର୍ଙ୍କ ସାମ୍ନାରେ
ମାରି ମାରି ଆଣିଲା ସାର୍।
କେଉଁ ଜାଗାରେ ଓହ୍ଲେଇଲ ଗାଡ଼ିରୁ?
ପଇସା ଦେବି ସାର୍। ସାର୍, ମୁଁ ତାକୁ ପଇସା ଦେବି, ରୁ ପୋଲିସ ଆସିବି ବୋଲି ସେ ଫେରାର ଯୋଉ ମାଷ୍ଟର କ୍ୟାଣ୍ଟିନ୍ ଗଲେଇ ଛକରେ।
ନା, କେଉଁ ଜାଗାରେ ଓହ୍ଲେଇଲ ଗାଡ଼ିରୁ? ଛକ।
ଆଉ ସେ ଅଭିଯୁକ୍ତ ବି ସିସିଟିଭିରେ ମାନେ
ନାଇଁ, ଜଣେ ବ୍ରହ୍ମପୁରଟା ଅଛି, ବହୁତ ସହାୟତା କଲେ ସାର୍।
ସେ ଗାଡ଼ି ନମ୍ବର ଜାଣିଛ?
ଗାଡ଼ି ନମ୍ବର ହଁ ସାର୍ ଜାଣିଛି, OR.04.5404 sir.
Sir, ମୋର ବାପା ନାହିଁ, ମା ନାହିଁ ସାର୍, ମତେ ଏତେ ନିର୍ଯାତନା ଦେଲେଣି ସାର୍, କାହାକୁ ନ ପଡୁ ସାର୍।
ସାର୍, ଏଇଟା ମୋର ମୋ ଶେଷ ମୁହୂର୍ତ୍ତରେ କହୁଛି ସାର୍, ଯଦି ତୁରନ୍ତ ପୋଲିସ ଧ୍ୟାନ ଦେଇକି ଅଭିଯୁକ୍ତକୁ ତୁରନ୍ତ ସେ କଣ୍ଡକ୍ଟର ହେଲ୍ପରକୁ ଧରି ଆଣି ଦିଅନ୍ତୁ, ନହେଲେ ମୁଁ ସୁସାଇଡ୍ କରିବି।
ସାର୍,
ଆଜି ବି ମୁଁ ଥାନାରେ ଯାଇକି ବସିବି ସାର୍। ମୁଁ ଘରକୁ ଯିବିନି, ଖାଇବି ନାହିଁ।
30ଟା ହାଇକୋର୍ଟ ପଠାଇ ନିଜେ ସୁସାଇଡ୍ କରିବି ସାର୍।
ମୋତେ ପ୍ରତ୍ୟେକ ଜାଗାରେ କାହିଁକି ନିର୍ଯାତନା ଦିଉଛି?
ଥାନାକୁ ଯାଇନ?
ଆଜି ଯାଇନି, ମୋତେ PCR ସେ ଅଭିଯୁକ୍ତ ଗୋଡ଼ାଇ ଗୋଡ଼ାଇକି ଦିଲ୍ଲୀ CCTV ଫୁଟେଜରେ ଧରି ପାରିନି ନା ଯାଇନି।
ଥାନାକୁ ଯାଇନ?
ଏବେ ଯିବି ସାର୍, ଯଦି ମୋତେ ଥାନା ନା ମରିଯିବି ସାର୍।
ନାଇଁ ସାର୍, ଥାନା ଲୁଚାଇ ସାର୍, କେତେ ଆଣୁଛି ଥାନା ଲୁଚାଇ ଦେଉଛି।
ମୋତେ ସାର୍ ମୁଁ ସାର୍ ପାଣି ପିଇବାକୁ ମାଡ଼ ମାରୁଛନ୍ତି, ଶୋଇବାରେ ଆସି ଅସଦାଚରଣ କରୁଛନ୍ତି, ମୋତେ ରେପ୍ ମର୍ଡର ଉଦ୍ୟମ କରାଯାଉଛି।
ବାପା ନାଇଁ, ମା ନାଇଁ ସାର୍, ମୁଇଁ ରାମ ପରି ସାର୍, ରୋଜାର ସମ୍ପତ୍ତି ତାଇ ବୁର୍କ ମୁଲେ ସାର୍, ଈଶ୍ୱର ପରି ସାର୍, ଦୋନ ତାଇ ମୁଇଁ ଆଜି କୈଳାସପୁରୀ ଅଛି ସାର୍।
ମୋତେ ମୁଁ ବନବାସ ଆସିଛି ଶେଷରେ ମୋତେ, କିନ୍ତୁ ମୋତେ ତୁରନ୍ତ ପୋଲିସ ଧ୍ୟାନ ଦେଇକି ତାକୁ ତୁରନ୍ତ ଅଭିଯୁକ୍ତକୁ ଧରାଯାଉ, ନହେଲେ ମୁଁ ମରିଯିବି। କାହିଁକି ସବୁଥିରେ ମୋତେ ହଇରାଣ କରାଯାଉଛି ସାର୍?
ପାଣିରେ ନାଇଁ, ଶୌଚାଳୟ ଗଲେ ଶାନ୍ତି ସାର୍।
ମୋତେ ସବୁଥିରେ ମୁଁ କି
ଏ ବିଏମସି ଗଲାକେ ବଲରେ ଦେଉଛନ୍ତି ବିଏମସି ବାଲା।
ଭୁଲ କରିଛି ସାର୍? ମୋ ସବୁଥି ଆଜି 3 ବର୍ଷ ମୋର ସଂଗ୍ରାମ ହେଲା, ଲୁଣ ଆଉ ଭାତ ଖାଇକି ବଞ୍ଚିଛି, ଶେଷରେ ପୁଣି ମୋତେ ଏପରି ଅବସ୍ଥା କରାଯାଉଛି।
ସତ୍ୟାଗ୍ରହରେ ସାର୍ ବସି
ମୋତେ କାହିଁକି
ଆଜି ମୋ ପଇସା ନାହିଁ ସାର୍, ମତେ ଟିକେ ମାଗିକି ଆଣିଲି।
ମୋତେ କାହିଁକି ଛାତିରେ ଛୁଇଁଲେ ସାର୍? ମୋତେ ବ୍ରେଷ୍ଟରେ କାହିଁକି ଛୁଇଁଲେ ସାର୍? ମୋତେ 3 ଦିନ ମୋ ଗାଣ୍ଡିରେ।